ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମଝିରେ ଆଉ 3 ଦିନ। ରଥଯାତ୍ରା ପୂର୍ବରୁ ଆଜି ପୁରୀରେ ସୁରକ୍ଷା ବ୍ୟବସ୍ଥାର ଶେଷ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ରଥଯାତ୍ରା ସମୟରେ କଡ଼ା ସୁରକ୍ଷା ବଳରେ ରହିବ ପୁରୀ। ନବଯୌବନ ଦର୍ଶନରୁ ରଥଯାତ୍ରା ଶେଷ ଯାଏଁ କିଭଳି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହି ସମୀକ୍ଷା ବୈଠକରେ 12 ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ 1000ରୁ ଅଧିକ ପୋଲିସ କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ପୁରୀରେ ପୋଲିସ ଡିଜିଙ୍କ ରଥଯାତ୍ରା ନେଇ ଶେଷ ସମୀକ୍ଷା ବୈଠକ। ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ରାଜ୍ୟ ପୋଲିସର ସମସ୍ତ ପ୍ରସ୍ତୁତି ଶେଷ। ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ରଥଯାତ୍ରା ସମୟରେ ସୁରକ୍ଷା ପାଇଁ ବ୍ୟାପକ ଭାବେ ସିସିଟିଭି ବ୍ୟବହାର କରାଯିବାକୁ ସ୍ଥିର ହୋଇଛି। କଡ଼ା ସୁରକ୍ଷା ବଳୟରେ ରହିବ ସହର। ସୁରକ୍ଷା ଦାୟିତ୍ୱରେ 150 ପ୍ଲାଟୁନ୍ ଫୋର୍ସ ସହ ନିୟୋଜିତ ହେବେ ଏଟିଏସ୍, ଏସ୍ଓଜି, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ସମନ୍ୱିତ ନିୟନ୍ତ୍ରଣ କକ୍ଷ ଜରିଆରେ ସୁରକ୍ଷା ବ୍ୟବସ୍ଥାର ହେବ ଅନୁଧ୍ୟାନ। ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ନବଯୌବନ ଦର୍ଶନରୁ ରଥଯାତ୍ରା ଶେଷ ଯାଏଁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି।
କ୍ରାଉଡ୍ କଣ୍ଟ୍ରୋଲ ଓ କ୍ରାଉଡ୍ ରେଗୁଲେସନ୍ ଏଇଟା ଗୋଟେ ମୁଖ୍ୟ ଦାୟିତ୍ୱ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ରହିଛି। ତା ଛଡ଼ା ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଆକାରରେ ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି। ଓଡ଼ିଶା ପୁଲିସ ବିଭିନ୍ନ ପ୍ରକାର ପଦକ୍ଷେପ, ଇଣ୍ଟେଲିଜେନ୍ସ ସିଷ୍ଟମକୁ ଗିୟର ଅପ୍ କରିବା ଆଉ ସ୍ପେଶାଲ ଫୋର୍ସେସର ଡିପ୍ଲୟମେଣ୍ଟ ଏଠି କରାଯାଇଛି। ତା ସହିତ ଆମର ଯେଉଁ ଅନ୍ୟ ସିଷ୍ଟର ସିକ୍ୟୁରିଟି ଏଜେନ୍ସିଜ୍ ଅଛି, navy, coast guard, RPF, CRPF, ତାଙ୍କର ଆର୍ଏଏଫ୍ ଆଉ ଇଣ୍ଟେଲିଜେନ୍ସ ଯେଉଁ ସଂସ୍ଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କର ସହିତ ବି ଆମର ସମନ୍ୱୟ ବହୁତ ଭଲ ଆମେ କରିଛୁ।
ରଥଯାତ୍ରା ସମୟରେ ପୁରୀ ଆକାଶକୁ ନୋ ଫ୍ଲାଇଂ ଜୋନ୍ କରିବାକୁ କେନ୍ଦ୍ରର ଅନୁମତି ମଗାଯାଇଛି। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ କୋଷ୍ଟଗାର୍ଡ ଓ ଗୁଇନ୍ଦା ପୋଲିସର ସହାୟତା ନିଆଯିବ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରାଯାଇଛି। ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ ରଖାଯାଇଛି।
ସ୍ୱତନ୍ତ୍ର ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ରଥ ଟଣା ହେଲା ପରେ ସେ ଯେଉଁ ପ୍ଲାନ୍ କିଭଳି ଚେଞ୍ଜ ହେବ, ଯାହାଫଳରେ କି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ଦଳାଚକଟାକୁ ଏଭଏଡ଼ କରିହେବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତା ପାଇଁ ଯେଉଁ ଏକ୍ସିଜେନ୍ସି ପ୍ଲାନ୍, ଲୋକଙ୍କୁ କେମିତି ସିଫ୍ଟ କରାଯିବ, ଏଭଳି ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି।
ପୋଲିସର ଶେଷ ସମୀକ୍ଷା ବୈଠକରେ ପୋଲିସ ଅଧିକାରୀଙ୍କୁ ନିଷ୍ଠା ଓ ସତର୍କତାର ସହ ଦାୟିତ୍ୱ ସମ୍ପାଦନ କରିବାକୁ ପୋଲିସ ଡିଜି ଆହ୍ୱାନ ଦେଇଛନ୍ତି। ଆଜିର ସମୀକ୍ଷା ବୈଠକରେ 12 ଆଇପିଏସ୍ ଅଧିକାରୀ ଓ 1000ରୁ ଅଧିକ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।